ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ନବମ ଏବଂ ଦଶମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଗୋଟେ ବଡ଼ ଅପଡ଼େଟ୍, ଯେଉଁ ଅପଡ଼େଟ୍ଟି ଜାଣିବା ନିହାତି ଭାବରେ ଆବଶ୍ୟକ। ତ କ'ଣ ଆସିଛି ଅପଡ଼େଟ୍? ତ ଫ୍ରେଣ୍ଡସ୍ ମାନେ, ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ସ୍କୁଲ ୟୁନିଫର୍ମ ସରକାର ଏବେ ଦେବାକୁ ଚାହୁଁଛନ୍ତି। ତାହା କ'ଣ ରହିଛି ଏବଂ ତାହା ମାଗଣାରେ କିପରି ମିଳିବ ଏବଂ କେବେ ମିଳିବ, ତାହା ସମ୍ପୂର୍ଣ୍ଣ ଆଜିର ଭିଡ଼ିଓରେ ଜାଣିବା ଏବଂ ତାହା ସହିତ ଆଉ କ'ଣ ସବୁ ମାଗଣାରେ ମିଳିବାକୁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଜମାରୁ ସ୍କିପ୍ ନ କରି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆମେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ବଦଳିଲା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଘରୋଇ ସ୍କୁଲ ପିଲାମାନଙ୍କ ପରି ପୋଷାକ ପିନ୍ଧେଇବେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଚେକ୍ ସାର୍ଟ ଏବଂ ଫୁଲ୍ ପ୍ୟାଣ୍ଟରେ ନଜର ଆସିବେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ସପ୍ତାହକୁ ଟି ସାର୍ଟ ଏବଂ ଟି ପ୍ୟାଣ୍ଟ ପିନ୍ଧିବା ସହ ଜୋତା ପିନ୍ଧି ଆସିବେ। ଏହା ସହ ଆମେ ଗଢ଼ିବା ନୂଆ ଓଡ଼ିଶା ଲୋଗୋ ଥିବା ଟୋପି ମଧ୍ୟ ଦିଆଯିବ। ଏହିସବୁ ଖର୍ଚ୍ଚ ବହନ କରିବେ ମୁଖ୍ୟମନ୍ତ୍ରୀ। ପ୍ରତି ପିଲା ପିଛା 1000 ଟଙ୍କା ବହନ କରିବେ ମୁଖ୍ୟମନ୍ତ୍ରୀ। ୟୁନିଫର୍ମ ତିଆରି କରିବେ ବିଭିନ୍ନ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଅଗଷ୍ଟ 15 ସୁଦ୍ଧା ପୋଷାକ ତିଆରି କରାଯାଇ ବଣ୍ଟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।